ନାଇଁ, ବଡ଼ ଶାଳଟା, ବଡ଼ ଶାଳଟା ଟୁଲି। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଟୁଲେର ମୋର ମୁନାରେ ଆସିଛୁ ଫିସିଂ କରିବା ପାଇଁ। ଗାଡ଼ି ତ ରୋହି ଫୋହି ସବୁ ଫିସିଂ ହବ, କିନ୍ତୁ ଶାଳ ଧରିବା ପାଇଁ ଆସିଥିଲୁ। ଟୁଲେଇ ଗୋଟେ ଅନୁକୂଳ କରିଦେଇଛିନି। ଆଉ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓଟା କରିପାରିଲିନି, ମୁନା ଆମର ଦୂରରେ ଥୋଇକି ଆସିଲା, ଡାଟା କେବଳ ଚାର୍ଜ ନଥିଲା ବୋଲି। ଏବେ ଆରମ୍ଭ ହେଲା। ଗୋଟାଏ ମାଛ କିନ୍ତୁ ଧରା ଯାଇଛି, ମୁଁ ଆଗରୁ କହୁଛି। ପୁରା ଶେଷ ଯାଏ ଦେଖନ୍ତୁ, ବଢ଼ିଆ ସାଇଜ ମାଛଟା। ଥମ୍ବନେଲ୍ ତ ଆପଣମାନେ ଦେଖିଦେବେ, ପୁରା ଶେଷ ଯାଏ ଦେଖନ୍ତୁ। ଆଟାକ୍ ବି ବଢ଼ିଆ ମିଳୁଛି। ଚାଲନ୍ତୁ ଯିବା ଶିକାର କରିବା। ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଟୁଲର ମୋର ମୁନାର ବାହାରୁଛୁ ଗୋଟେ ବଢ଼ିଆ ଜାଗାକୁ, ଧନୁଆ ନଦୀକି ଯିବାକୁ ଫିସିଂ କରିବାକୁ। ଏଠି ତାଙ୍କର ମଞ୍ଚା କରିଛନ୍ତି, ମୁଁ ଏଠି ବସିଛି। ଟୁଲେଇ ଆସିଗଲେ। ଆଜ୍ଞା, ଆମେ ବାହାରିଗଲୁ। ଦେଖିବା ଆଜି କ'ଣ କେମିତି ଶିକାର ହଉଛି। ଭିଡ଼ିଓଟା ପୁରା ଶେଷ ଯାକେ ଦେଖନ୍ତୁ। ହଁ, ଯିବା ବା, ବାଜି ବାଜି।
ଆମେ ଏପଟୁ ତମକୁ ସେଠି ଦେଖା କରିକି ଆଇଲୁ, ତମେ ସେଠି କାମ କରିଥିଲ, ଆମେ ଆଇଲୁ।
ମୁଁ କହିଲା, ମୁଁ କହିଲି ଗଲନି ଦୋକାନ ଠିକି।
ନା, ଖରାପ ହେଇଗଲେ।
କ'ଣ ଖରାପ? କିଛି ନାହିଁ।
କାମ ଡିଷ୍ଟର୍ବ
କିଛି। ହଉ, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗିଲା ଫିସିଂ ଭିଡ଼ିଓଟା। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲ ଚାଲ, ବସ, ଲେଟ୍ ହେଲା ବା। ଷ୍ଟାର୍ଟ କର। ହଉ ଚାଲ, ଗାଡ଼ି ହେଇଗଲା ଆମର ଷ୍ଟାର୍ଟ, ଆମେ ଚାଲିଲୁ। ଭିଡ଼ିଓଟା କାଲି ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ଚାଲିଲୁ ଚାଲିଲୁ ଚାଲିଲୁ।
ବାহ, ଏଇ ଗୋଇରେ ବି ଖାଇବେ ବା, ଏପଟ ଗୋଇ। ସେ ଆଗରେ। ବାଁ ପଡ଼ିଥିଲେ ବଢିଆ ହେଇଥାନ୍ତା।
ଜୋର ହଉଛି ବା। ଦେଖୁଛି। ପୁରା ସୂତାକୁ ପେଲିକି ମାଲ ଜାଣିଛୁ କି? ତ ସାଙ୍ଗମାନେ, ଟୁଲୁଆ ଗୋଟେ ବଡ଼ ପିସ୍ ଲଗେଇ ଦେଇଛନ୍ତି। ଢିଲା କଣ ଏତେ ଆଣୁଛ? ବାଳିଆଟା କିରେ? ନାଇଁ, ବଡ଼ ଶାଳଟା, ବଡ଼ ଶାଳଟା ଟୁଲି, ବଡ଼ ଶାଳଟା। ଏ ଢିଲା ଦିଅନି ତମେ, ଟିପ ଢିଲା ଦଉଛ। ଆଣ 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 ଆଣ, ବଡ଼ ଶାଳଟା। ମୁଣାଟା ନିଆ, ମୁଣାଟା ନିଆ ସେଠୁ ନା ପଛେ ମୁଣା ରହିଲା ତ, ସେଥିପାଇଁ ଡାକିଲି। ହଁ, ଠିକ ମାଲଟା ଆଣ। ସାବାଇଶ।
ଓହୋ, ଦୌଡ଼ିକି ହେଇଛି।
ଯା ଯା, ମୁଣାଟେ। ଓ ଭାଇ, ଟୁଲିଆ ଗୋଟେ ଅନୁକୂଳ କରିଦେଇଛି, ବଢିଆ ପିସ୍ଟା ପଳେଇବେ। ଓକେ କହିଦେ, ଓକେ କହିଦେ ଭାଇମାନଙ୍କୁ। ତ ଫ୍ରେଣ୍ଡ, ଟୁଲିଆ ଗୋଟେ 1.5 କିଲୋ ଉପରେ 2 କିଲୋ ଖଣ୍ଡେ ମାରି ଦେଇଛନ୍ତି, ବଡ଼ ସାଇଜଟେ। 2 କିଲୋ। ତ ସାଙ୍ଗମାନେ ଦେଖିପାରୁଥିବେ, ଟୁଲିଆ ଗୋଟେ ମାରି ଦେଇଛନ୍ତି, 2 କିଲୋ ଖଣ୍ଡେ ହବ, ବଢ଼ିଆ ସୁନ୍ଦର ସାଇଜଟେ। ଆଗକୁ ପୁଣି ଫିସିଂ ଜାରି ରହିଲା, ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଚାଲ।
ଉଠିଥିଲା।
ମା, ପଇଲି ରେ। ହଁ, ଯା ହଉ। ଓ ଭାଇ, ପଡ଼ି ଉଠିକି ଆମେ ଦୌଡ଼ିଛୁ ଟୁଲେଇ ପାଖକୁ। ଟୁଲେଇ ଗୋଟେ ମାରି ଦେଇଛନ୍ତି। ତତେ କିଲୋ ହବନି? କିଲୋ ହବା। ଯା ହଉ ବାବା।
ବଢ଼ିଆ ସାଇଜ, ଟେକିଲେ ଖଣ୍ଡେ ହବ। ହଁ, ଦୁଡି ପୁରା ଟେଲି। ମୁଁ କହୁଛି ଆଉ ଗୋଟେ ଅଛି ସେଠି। ଓ ଭାଇ, ଏ ସିଜିନ ସବୁଠାରୁ ବଡ ମାଛ।
କୋଉଠି ଖାଇଲା? ଲାଡରେ?
ଦେଖୁନୁ। ଓ ଭାଇ, ସାଙ୍ଗମାନେ, ଏ ସିଜିନ ସବୁଠାରୁ ବଡ ମାଛ, 3 କିଲୋର ସାଇଜ, ପୁରା ଜବରଦସ୍ତ ସାଇଜ। ଦେଖନ୍ତୁ, ବହୁତ ବଡ ସାଇଜ ଏଇଟା। ମୁଁ ମୁନାକୁ ରଡି ଛାଡି ଡାକି ଡ୍ରାଗ ପୁରା କମି ଯାଇଛି ନା, ଘୁଷାରି ନେଇଗଲା।
ଘୁଷାରି ନେଇଗଲା ତ ଡ୍ରାଗ କାଇଁ ଢିଲା କରିଦେଲ?
ଏ ଇଏ ମାଛ ମାରିଥିଲେ ସ୍ପୋନ।
ଆ ସେଇ ଛୁଆ ଯେ କଣ କଣ ହଉଛି, ମୁଁ କହିଲି ହଉଛି କଣ?
ରଡି ଛାଡ଼ିଲି, ମୁଁ କାଇଁ କହିଲୁ, ଡ୍ରାଗ ଟା ଢିଲା ହେଇଯାଇଛି ନା।
ନେଇଯାଉଛି, କୁଆଡେ ଯାଉଛି।
ତ ସାଙ୍ଗମାନେ, ଏ ସିଜିନରେ ସବୁଠାରୁ ବଡ ମାଛ, 3 କେଜି।
ୱାଓ।
ଏ ସିଜିନ ସବୁଠାରୁ ବଡ ମାଛ, 3 କିଲୋ ହବ ପୁରା। ଏ ଭିଡ଼ିଓଟା ବହୁତ ଜବରଦସ୍ତ ହେଇଛି। ଆଜିର ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ। ଟୁଲିଆ ଗୋଟେ ମାରିଥିଲେ, ଏଇଟା ମୁଁ ମାରିଦେଲି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଏ ସିଜିନ ସବୁଠାରୁ 7 ନମ୍ବର ବଡ ମାଛ ଏଇଟା, 3 କେଜି ହବ। ଓ ଭାଇ, ଡ୍ରାଗ ପୁରା ଢିଲା ଥିଲା, ଘୋଷାଡ଼ି ନେଇକି ପାଣି ଭିତରୁ ପଳେଇଲା। ମୁଁ କହିଲି ବୋଧେ ବଡ ମାଛ, କିନ୍ତୁ ଡ୍ରାଗ ଢିଲା ଅଛି, ସୂତା ବାହାରିକି ସିଆଡ଼େ ପଳେଇଲା। ହଉ ଜିଆ। ତ ସାଙ୍ଗମାନେ, ଦେଖିବା ତ ଫିସିଂ କରିବାକୁ କେତେ ପ୍ରକାର କଷ୍ଟ କରିବାକୁ ପଡୁଛି। ମୁଁ କୋଉ ପଟେ ପଶିଗଲି କି?
ଏପଟେ ପାଣି।
ଅଧିକା ପାଣି ପଶିଗଲି, ମାଛ ଅଛି ଏପଟେ। ଓ ଭାଇ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଜି ମାରିଲୁ 2 ପିସ୍ ବଡ଼ ବଡ଼। କାଲି ପୁରା ଭୋରୁ ଆସିକି ପହଞ୍ଚିବୁ ଏ ଜାଗାରେ। ମାଛ ପୁରା ବହୁତ ବଢ଼ିଆ ମାଛ ଅଛନ୍ତି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଟୁଲୁ ଭାଇ ସେଠି ଦେଖେଇଦେ, ଟୁଲୁ ଭାଇ ଦେଖା, ହାଏ ହାଏ କହିଦିଅ।
ହାଏ।
ହାଏ। ମୁନା, ତୋ ମୁହଁକୁ ବୁଲେଇ ଦେ। ଓହୋ, ଜଳୁଛି ପୁରା ମାଛ ଟିକେ ଦେଖେଇଦେ, ବଡ଼ ସାଇଜ। ସବସ୍କ୍ରାଇବ୍, ସବସ୍କ୍ରାଇବ୍ ରଖୁଛୁ, ଟାଟା।